ପ୍ରିୟ ଛାତ୍ରଛାତ୍ରୀ, ଡିଅର୍ ଷ୍ଟୁଡେଣ୍ଟସ୍, ତୁମ ସମସ୍ତଙ୍କୁ ଏ ଟୁ ଏଚ୍ ଇଂଲିଶ ଚ୍ୟାନେଲକୁ ସ୍ୱାଗତ। ଡିଅର୍ ଷ୍ଟୁଡେଣ୍ଟସ୍, ମୁଁ ଆଜି ତୁମମାନଙ୍କ ପାଇଁ ଟ୍ରାନ୍ସଲେସନ୍ ନମ୍ବର 12ଟା ଆଣିଛି। ଦେଖ ପିଲାମାନେ, ଏଇ ଟ୍ରାନ୍ସଲେସନ୍ ହେଉଛି ଗୋଟିଏ ଇଂରାଜୀ ଶିଖିବାର ମାଧ୍ୟମ। ହେଲେ ତୁମେମାନେ ସିରିଏଲି ଟ୍ରାନ୍ସଲେସନ୍ ନମ୍ବର 1, 2, 3, 4 ଏମିତି ସିରିଏଲି ଦେଖ, ନିଶ୍ଚିତ ଭାବରେ ତୁମର ଇଂରାଜୀରେ ଡେଭଲପମେଣ୍ଟ ହେବ। ହେଲେ ମୁଁ ଆଜି ଚତୁର୍ଥରୁ ସପ୍ତମ ଶ୍ରେଣୀ ପର୍ଯ୍ୟନ୍ତ ଟ୍ରାନ୍ସଲେସନ୍ ନମ୍ବର 12ଟା ଆଣିଛି। ଦେଖ ଏଠି ଟ୍ରାନ୍ସଲେସନ୍ 12, ଅନୁବାଦ 12। ଏଇଟା ଓଡ଼ିଆରୁ ଇଂରାଜୀରେ ଟ୍ରାନ୍ସଲେସନ୍ କରିବାକୁ ହେଉଛି। ହେଲେ ଦେଖ, ଚତୁର୍ଥରୁ ସପ୍ତମ ଶ୍ରେଣୀ ପର୍ଯ୍ୟନ୍ତ। ହେଲେ ମୁଁ ଆଜି ଆମର ପାଷ୍ଟ ସିମ୍ପଲ୍ ଟେନ୍ସ ଫର୍ମକୁ ନେଇକି ଆଣିଛି। ହେଲେ ନିହାତି ଦେଖ, ଏଇ ଟ୍ରାନ୍ସଲେସନ୍ ମାଧ୍ୟମରେ ତୁମେ ନିଶ୍ଚିତ ଭାବରେ ଇଂରାଜୀରେ କିଛିଟା ଉନ୍ନତି କରିବ। ଓକେ, ତା ପୂର୍ବରୁ ଯେଉଁମାନେ ନୂଆ ଦେଖୁଛ, ପ୍ଲିଜ୍ ସବସ୍କ୍ରାଇବ୍ କର ଆଉ ଅଧିକ ମାତ୍ରାରେ ସେୟାର କର ଆଉ ପ୍ଲିଜ୍ ଟିକେ ଲାଇକ୍ କରିବା ପାଇଁ ଭୁଲ ନାହିଁ। ଓକେ, ତାହେଲେ ଆମେ ଆରମ୍ଭ କରିବା ଯିବା। ହେଲେ ଦେଖ, ପାଷ୍ଟ ସିମ୍ପଲ୍ ଟେନ୍ସ ଫର୍ମକୁ ନେଇକି ମୁଁ ଆଣିଛି ଆଜିର ଟ୍ରାନ୍ସଲେସନ୍ଟା। ଦେଖ, ସେଣ୍ଟେନ୍ସଟା ଦେଖ, ନମ୍ବର 1 ଦେଖ, ମାଧବ ଗତକାଲି ଘର ବାହାରେ ଦୁଇଟି ବିଷାକ୍ତ ସାପ ମାରିଲେ। ଦେଖ, ମାଧବ ଗତକାଲି ଘର ବାହାରେ ଦୁଇଟି ବିଷାକ୍ତ ସାପ ମାରିଲେ, କ'ଣ ହେବ? Madhav killed two poisonous snakes outside of the house yesterday. ଦେଖ, ଟୁ ପଏଜନସ୍, ପଏଜନ୍ ବୋଲେ କ'ଣ? ବିଷ, ସେଇଟା ହେଉଛି ନାଉନ୍ଟା। ହେଲେ ବିଷାକ୍ତ ସାପ ଯଦି କହିବା, ତାହେଲେ ସାପ ହେଉଛି ନାଉନ୍ ଆଉ ଏ ବିଷାକ୍ତ ହେଇଯିବ ତୁମର ବିଶେଷଣଟା। ହେଲେ ପଏଜନ୍ରୁ ଏଇଟା ପଏଜନସ୍ ଆଡ଼ଜେକ୍ଟିଭ୍ ହେଇଛି। ହେଲେ ସ୍ନେକ୍ସଟା ନାଉନ୍, ହେଲେ ଦୁଇଟି, ସେଥିପାଇଁ ଏଠି ଏସ୍ ଫର୍ମ ଲାଗିଛି। ଦେଖ, ସ୍ନେକ୍ରେ ତାର ପ୍ଲୁରାଲ୍ ଫର୍ମଟା ସ୍ନେକ୍ସ ହେଇଛି, ତାର ପ୍ଲୁରାଲ୍। ହେଲେ ସ୍ନେକ୍ ହେଉଛି ସିଙ୍ଗୁଲାର, ସ୍ନେକ୍ସ ହେଲା ପ୍ଲୁରାଲ୍। ହେଲେ Madhav kill two poisonous snakes outside of the house yesterday. Okay, ଏଇଟା ହେଉଛି ତୁମର ଆସ୍ତିବାଚକ ବାକ୍ୟ, ଏଫାର୍ମେଟିଭ୍ ସେଣ୍ଟେନ୍ସଟା। କ'ଣ? ଏଫାର୍ମେଟିଭ୍ ସେଣ୍ଟେନ୍ସ। ଓକେ, ହେଲେ ଏଇ ସେଣ୍ଟେନ୍ସରୁ ଆଉ କେଉଁ ପ୍ରକାର ସେଣ୍ଟେନ୍ସ ସବୁ ହେଉଛି, ତୁମେମାନେ ଦେଖ, ନିହାତି ଲକ୍ଷ୍ୟ ରଖ। ହେଲେ ମୁଁ ଆଗରୁ କହୁଛି, ଆମେ ପାଞ୍ଚ ପ୍ରକାର ବାକ୍ୟ ଆକା ଆମେ ତାକୁ ମୁଁ ଷ୍ଟ୍ରକ୍ଚର କହୁଛି, ପାଞ୍ଚଟି ଷ୍ଟ୍ରକ୍ଚର ଆମେ କହିଥାଉଁ, ବ୍ୟବହାର କରିଥାଉଁ ଆମ ନୀତିଦିନିଆ କଥାବାର୍ତ୍ତାରେ। ଗୋଟିଏ ଫର୍ମକୁ ନେଇ ଯଦି ପାଞ୍ଚଟି ହେବ, ହେଲେ ଆମର 12ଟି ଟେନ୍ସ ଫର୍ମ ରହିଛି, 12 ପଞ୍ଚା 60ଟି ଷ୍ଟ୍ରକ୍ଚର୍ସ ଆମେ ଜାଣିଲେ ନିହାତି ଆମର କ'ଣ ତୁମମାନଙ୍କର ନିଶ୍ଚିତ ଭାବରେ ଇଂରାଜୀରେ ଡେଭଲପମେଣ୍ଟ ହେବ। ଦେଖ, ଏଇଟା ଗଲା ଏଫାର୍ମେଟିଭ୍। ହେଲେ ନମ୍ବର 2ଟା ଦେଖ, ତୁମର ଏଇଟା କୋଶ୍ଚିନ୍ ହେଉଛି। ଦେଖ, ହେଲେ ଆମର ଇଣ୍ଟରଗେଟିଭ୍ ସେଣ୍ଟେନ୍ସ ବୋଲେ ପ୍ରଶ୍ନବାଚକ ବାକ୍ୟ ଦୁଇ ପ୍ରକାର। ଗୋଟିଏ ହେଉଛି ୟେସ୍ ନୋ ଟାଇପ୍ କୋଶ୍ଚିନ୍ ଆଉ ଅନ୍ୟଟି ହେଉଛି WH କୋଶ୍ଚିନ୍। ହେଲେ ୟେସ୍ ନୋ ଟାଇପ୍ କୋଶ୍ଚିନ୍ ଗୋଟିଏ ହେବ ଆଉ ସେଣ୍ଟେନ୍ସକୁ ନେଇ ଅନେକ, ଗୋଟିଏରୁ ଦୁଇ, ଦୁଇରୁ ତିନି, ଏମିତି ଅଧିକ ଆମେ WH କୋଶ୍ଚିନ୍ କରିପାରିବା। ତାହେଲେ ଦେଖ, ଏଇଠି କେମିତି ୟେସ୍ ନୋ ଟାଇପ୍ କୋଶ୍ଚିନ୍ ଆଉ WH କୋଶ୍ଚିନ୍ ସବୁ ହେଉଛି। ଦେଖ, ନମ୍ବର 2ଟା ଦେଖ, ମାଧବ ଗତକାଲି ଘର ବାହାରେ ଦୁଇଟି ବିଷାକ୍ତ ସାପ ମାରିଲେ କି? ଦେଖ, କି ଲଗେଇଦେଲେ ସେଇଟା ଗୋଟେ କୋଶ୍ଚିନ୍ ହେଉଛି, ସେଇଟା ହେଉଛି ହଁ କି ନାହିଁ ଉତ୍ତର ଆସିବ, ସେଥିପାଇଁ ତାକୁ ୟେସ୍ ନୋ ଟାଇପ୍ କୋଶ୍ଚିନ୍ କୁହାଯାଉଛି। ହେଲେ ଦେଖ କ'ଣ ହେବ। ହେଲେ ଏଇଠି କିଲ୍ଡ ଯେଉଁଠି ଅଛି ଏଇଟା, ହେଲେ ଏଇଠି ଆମର ମେନ୍ ଭର୍ବଟା କିଲ୍ଡ। ଦେଖ, Madhav killed two poisonous snake ବୋଲେ ଏଇଠି ହେଲା ତୁମର ମେନ୍ ଭର୍ବ କିଲ୍ଡ। ଏଇଠି ଆମର ହେଲ୍ପିଂ ଭର୍ବଟା ଏଇଠି ନାହିଁ, ହେଲେ ଏଇଠି ଲୁଚିକି ରହିଛି। କ'ଣ ସେ ହେଲ୍ପିଂ ଭର୍ବଟା? ହେଲେ did ହେବ। ଏଇଟା କିଲ୍ଡକୁ ଆମେ କ'ଣ କରିବା, କ'ଣ କରିପାରିବା? Did kill. Madhav did kill, KILL, kill ହେବ, ଭର୍ବ 1 ହେବ। ଏଇଟା ଭର୍ବ 2ଟା, ତାକୁ ଯଦି ଆମେ କ'ଣ ହେଲ୍ପିଂ ଭର୍ବ ୟୁଜ୍ କରିବା ବୋଲେ ମାଧବ did kill ହେବ। ହେଲେ ସେଇ ହେଲ୍ପିଂ ଭର୍ବଟାକୁ ଆମେ ଆଗକୁ ନେଇ ଆସିବା। ଦେଖ, did ଏଇ ଏଫାର୍ମେଟିଭ୍ ସେଣ୍ଟେନ୍ସ ଆଗକୁ ନେଇ ଆସିଲେ ତୁମର ୟେସ୍ ନୋ ଟାଇପ୍ କୋଶ୍ଚିନ୍ ହେଇଯିବ। ଦେଖ, did ତାପରେ ଯାହା ଅଛି ସେଇଟା ଆମେ ଦେଖିବା। Did Madhav kill two poisonous snakes outside of the house yesterday? ଏଇଟା ହେଇଯିବ ତୁମର ୟେସ୍ ନୋ ଟାଇପ୍ କୋଶ୍ଚିନ୍। ଓକେ, ବୁଝିଲ କେମିତି ଆମେ ସେଣ୍ଟେନ୍ସ ତାମାନେ ପରିବର୍ତ୍ତନ କରୁଛୁ? ହେଲେ ତାର ଏଇ ଯେଉଁ ମୁଁ କହିଲି, ହେଲ୍ପିଂ ଭର୍ବକୁ ସବୁବେଳେ ଲକ୍ଷ୍ୟ ରଖିଥିବ। ହେଲ୍ପିଂ ଭର୍ବ କେମିତି କରାଯାଉଛି ସବୁ ସେଣ୍ଟେନ୍ସ ତିଆରି କରିବାରେ, ବାକ୍ୟ ଗଠନ କରିବାରେ, ତାକୁ ମନେ ରଖ। ଦେଖ, ୟେସ୍ ନୋ ଟାଇପ୍ କୋଶ୍ଚିନ୍ରେ ହେଲ୍ପିଂ ଭର୍ବ ଆଗକୁ ଆସିବ। ହେଲେ did Madhav kill two poisonous snake outside of the house yesterday? Okay, ହେଇଗଲା। ହେଲେ ବର୍ତ୍ତମାନ WH question କରିବା। ହେଲେ WH question କରିବାରେ କ'ଣ କରାଯିବ? ଏଇ ଯେଉଁ ୟେସ୍ ନୋ ଟାଇପ୍ କୋଶ୍ଚିନ୍ ହେଲା, ତା ପୂର୍ବରେ ଆମେ WH word use କରିଦେଲେ ଆମର WH question ହେଇଯିବ। ଦେଖ, ହେଲେ ନମ୍ବର 3ଟା ଦେଖ। କିଏ ଗତକାଲି ଘର ବାହାରେ ଦୁଇଟି ବିଷାକ୍ତ ସାପ ମାରିଲେ? ଦେଖ, କିଏ ବୋଇଲେ ଇଂରାଜୀରେ କ'ଣ କହିବା? ହୁ। ହେଲେ ଏଇ ୟା ପୂର୍ବରେ ହୁ ଲଗେଇଦେଲେ ହେଇଯାଉଛି। ହୁ did ହେଲେ ଯେଉଁଟା ଆନ୍ସର୍, କିଏ ବୋଇଲେ ମାଧବ, ଆନ୍ସର୍ଟା ଏଇଟା କଟିଯିବ। ହେଲେ who did kill two poisonous snakes outside of the house yesterday? ଦେଖ, ସେଇଆ ହେଇଛି। Who did kill two poisonous snakes outside of the house yesterday? Okay, ଏଇଟା ହେଲା ତୁମର କ'ଣ WH କୋଶ୍ଚିନ୍ଟା। ହେଲେ WH question କେତେ ପ୍ରକାର ହେଉଛି, ତାମାନେ କେତେଟା ହେଇପାରୁଛି, ସେ ସେଣ୍ଟେନ୍ସକୁ ନେଇକି ନିର୍ଭର କରୁଛି। ଦେଖ, ହେଲେ ଏଠି ଗଲା 3 ନମ୍ବରରେ କିଏ, ବର୍ତ୍ତମାନ କ'ଣ ଆସିବ ଦେଖ, what. ହେଲେ ମାଧବ ଗତକାଲି ଘର ବାହାରେ କ'ଣ ମାରିଲେ? What. ଦେଖ, what did, ଏଇଠି ହୁ did ଥିଲା, ହେଲେ ଏଇଠି what did Madhav kill outside of the house yesterday? ଏଇଟା ଗୋଟେ ହେଇଗଲା WH question. ଦେଖ, ତାପରେ ଆଉ କ'ଣ ହେଇପାରୁଛି ଦେଖ। ମାଧବ ଗତକାଲି କେଉଁଠି ଦୁଇଟି ବିଷାକ୍ତ ସାପ ମାରିଲେ? ଦେଖ, ଏଇ ନମ୍ବର 4ଟା ଦେଖ। ମାଧବ ଗତକାଲି କେଉଁଠି, କ'ଣ କେଉଁଠି ଦୁଇଟି ବିଷାକ୍ତ ସାପ ମାରିଲେ? ହେଲେ କେଉଁଠି ମାରିଲେ, ହେଲେ କେଉଁଠି କ'ଣ କହିବା? ହ୍ୱେର୍। ହେଲେ ଦେଖ, ସେଇଟା ହ୍ୱେର୍ ଆଗରେ ଆମେ ଲଗେଇଦେବା। ହେଲେ କ'ଣ ହେଉଛି? Where did Madhav kill two poisonous snake yesterday? ହେଲା, ଘର ବାହାରେ, ସେଇଟା କଟିଯିବ, ସେ ଆନ୍ସର୍ଟା କଟିଯିବ। ହେଲେ କେଉଁଠି ସେ ମାରିଲେ, ଏଇଟା ଏମିତି ହେଇଯିବ। ହେଲେ where did Madhav kill two poisonous snakes yesterday? Okay, ପୁଣି କେମିତି WH question ଆଉ ହେଉଛି ଦେଖ। ହେଲେ ମାଧବ ଗତକାଲି ଘର ବାହାରେ କେତୋଟି ବିଷାକ୍ତ ସାପ ମାରିଲେ? ଦେଖ, କେତୋଟି, ନମ୍ବର 6ଟା। ହେଲେ ଏଇଟା ବି WH କୋଶ୍ଚିନ୍ଟା। ହେଲେ କେତୋଟି ବୋଲେ ହାଉ ମେନି। ଦେଖ, ଏଇଟା ସାପଟା କାଉଣ୍ଟେବୁଲ୍, ଗଣି ହେଉଛି, କାଉଣ୍ଟେବୁଲ୍ ନାଉନ୍, ସେଥିପାଇଁ ଏଠି ହାଉ ମେନି ଲାଗିଲା, ମେନିଟା ଲାଗିଲା। How many poisonous snake did Madhav kill outside of the house yesterday? Okay, ହେଲେ ଆଉ ପୁଣି ଦେଖ, ନମ୍ବର 7ଟା ଦେଖ ପିଲାମାନେ। ମାଧବ ଗତକାଲି ଘର ବାହାରେ ଦୁଇଟି କେଉଁଭଳି ସାପ ମାରିଲେ? ଦେଖ, କେଉଁଭଳି ସାପ ମାରିଲେ, ହେଲେ ଏଠି କ'ଣ ହେବ? What kind of two snakes? ହେଲେ ଦୁଇଟି କେଉଁଭଳି ସାପ ମାରିଲେ ବୋଲେ what kind of two snakes did Madhav kill outside of the house yesterday? ଏମିତି ହେବ। କି କ'ଣ କହିପାରିବା? What sort of two snakes? Sort ବୋଇଲେ ବି SORT, sort ବୋଇଲେ ମଧ୍ୟ କ'ଣ? ପ୍ରକାର, କେଉଁ ପ୍ରକାର ବା କେଉଁ ଭଳି ଦୁଇଟି ସାପ ମାରିଲେ ବୋଲେ what sort of two snakes did Madhav kill outside of the house yesterday? ଏମିତି ତୁମର WH question ହେଉଛି। ଆଉ ଗୋଟେ କୋଶ୍ଚିନ୍ ବି ସେମିତି ହେଇପାରିବ। କ'ଣ ହେଇପାରିବ? ହେଲେ କେବେ ମାରିଲେ ଆମେ ଯଦି କହିବା, ୟଷ୍ଟରଡେଟା, ତାକୁ ମଧ୍ୟ ଆମେ କୋଶ୍ଚିନ୍ କରିବା। When did Madhav kill two snakes outside of the house ଯଦି କହିଲେ ସେଇ ଆନ୍ସର୍ଟା ୟଷ୍ଟରଡେ ଆସିବ। ସେଇଟା ମୁଁ ଆଣିନି, ହେଲେ ତୁମେମାନେ ସେଇଟା କମେଣ୍ଟ କରିକି ଲେଖିବ। କେବେ ମାରିଲେ ବୋଲେ କେମିତି ହେବ WH କୋଶ୍ଚିନ୍ଟା, କମେଣ୍ଟ କରିକି ଜଣେଇବ। ହେଲା, ଓକେ। ତଥାପି ମୁଁ ଟିକେ କହିଦେଇଛି ଯେ ତୁମେ ନିଶ୍ଚିତ ଭାବରେ କମେଣ୍ଟ କରିବ ବୋଲି ମୁଁ ତାମାନେ ଆଶା କରୁଛି। ଓକେ, ବର୍ତ୍ତମାନ ଦେଖ ଆଉ କେମିତି ସେଣ୍ଟେନ୍ସଟା ଷ୍ଟ୍ରକ୍ଚରଟା ହେଉଛି।
ମାଧବ ଗତକାଲି ଘର ବାହାରେ ଦୁଇଟି ବିଷାକ୍ତ ସାପ ମାରିଲେ ନାହିଁ। ଦେଖ, ଦୁଇଟି ବିଷାକ୍ତ ସାପ ମାରିଲେ ନାହିଁ, ଏଇଟା ହେଉଛି ତୁମର ନେଗେଟିଭ୍ ସେଣ୍ଟେନ୍ସ ହେବ। ହେଲେ କ'ଣ ହେବ? ମାଧବ did not kill. ଦେଖ, ଏଇଟା ନେଗେଟିଭ୍ କେମିତି ହେଉଛି? ହେଲ୍ପିଂ ଭର୍ବ ଆଉ ମେନ୍ ଭର୍ବ ମଝିରେ ଆମର ନଟ୍ଟା ୟୁଜ୍ ହେଉଛି। ହେଲେ Madhav did not kill two poisonous snake outside of the house yesterday ହେଲା। ହେଲେ ମାଧବ କିଲ୍ଡ, କିଲ୍ଡଟା did kill ହେଇଗଲା। Madhav did kill, helping verb ଲଗେଇଲେ। ହେଲେ ନେଗେଟିଭ୍ କରିବାକୁ ହେଲେ ସେଇ ହେଲ୍ପିଂ ଭର୍ବ ଆଉ ମେନ୍ ଭର୍ବର ମଝିରେ ଏଇ ନଟ୍ଟାକୁ ଲଗେଇବାକୁ ପଡ଼ିବ। ହେଲେ Madhav did not kill two poisonous snake outside of the house yesterday ହେବ। ଓକେ, ବୁଝିଲ ପିଲାମାନେ? ତାପରେ ଦେଖ, 9 ନମ୍ବରଟା ଦେଖ। ହେଲେ ଏଇଠି ନେଗେଟିଭ୍ ହେଲା, ନେଗେଟିଭ୍ ସେଣ୍ଟେନ୍ସଟା, ନାସ୍ତିବାଚକ ବାକ୍ୟ। ହେଲେ ଏଇ ନେଗେଟିଭ୍ ସେଣ୍ଟେନ୍ସରେ ଏଇଠି ଯଦି କି ଲଗେଇଦେବ ବୋଲେ ନାହିଁ କି ବୋଲେ ସେଟା ନାହିଁ ଆଉ କି ଦୁଇଟା ନେଗେଟିଭ୍ ଆଉ ଇଣ୍ଟରଗେଟିଭ୍ ସେଇଟା ହେଉଛି। ସେଥିପାଇଁ ତାକୁ କ'ଣ କୁହାଯାଏ? ନେଗେଟିଭ୍ ଇଣ୍ଟରଗେଟିଭ୍। ଦେଖ, ନମ୍ବର 9ଟା ଦେଖ କ'ଣ ହେବ। ମାଧବ ଗତକାଲି ଘର ବାହାରେ ଦୁଇଟି ବିଷାକ୍ତ ସାପ ମାରିଲେ ନାହିଁ କି ବୋଲେ ଏଇଟା କ'ଣ ହେବ? କେମିତି ହେବ? ସେଇ ଏଇ ଯେଉଁ did ନଟ୍ଟା କ'ଣ, did not ଯେଉଁ ଅଛି, ଏଇଟା ହେଲ୍ପିଂ ଭର୍ବ ସହିତ ନଟ୍ଟା ଆଗକୁ ପଳେଇ ଆସିବ। ଦେଖ, did not, ତାପରେ ଯାହା ଅଛି ତାହା। Did not Madhav kill two poisonous snakes outside of the house yesterday. ଏଇଟା ହେଉଛି ତୁମର negative interrogative. Okay, negative interrogative ସେଣ୍ଟେନ୍ସଟା ଏଇଟା। ଓକେ, ନାସ୍ତି ପ୍ରଶ୍ନବାଚକ ବାକ୍ୟ। ଏଇଭଳି ଆମର ସେଣ୍ଟେନ୍ସ ସବୁ, ଷ୍ଟ୍ରକ୍ଚର ସବୁ ଆମର ନୀତିଦିନିଆ କଥାବାର୍ତ୍ତାରେ ଆମେ ବ୍ୟବହାର କରୁଛୁ, କେବଳ ଗୋଟେ ଏକ୍ସକ୍ଲାମେଟରୀ ସେଣ୍ଟେନ୍ସକୁ ଛାଡ଼ିଦେଲେ। ହେଲେ ଏଇଠି ଗ୍ରାମାରଟା ଆସିଲେ, ଗ୍ରାମାର ଯଦି ପୁରେଇବା, ତାପରେ ସେଇଠି ଅନେକ କଥା ଆସିବ। ହେଲେ କିନ୍ତୁ ତୁମେ ନିଶ୍ଚିତ ଭାବରେ ଏଇ ଯେଉଁ ଷ୍ଟ୍ରକ୍ଚର ସବୁ ମୁଁ ଦେଉଛି, ଏହା ନିଶ୍ଚିତ ଭାବରେ ଦେଖ ଆଉ ତାକୁ ଭଲ ଭାବରେ ଲକ୍ଷ୍ୟ କରିକି ତାକୁ ମନେ ରଖ। ନିଶ୍ଚିତ ଭାବରେ ତୁମର ଇଂରାଜୀରେ ଡେଭଲପମେଣ୍ଟ ହେବ। ଓକେ, ପ୍ଲିଜ୍ ପିଲାମାନେ, ଯେଉଁମାନେ ନୂଆ ଦେଖୁଛ, ପ୍ଲିଜ୍ ସବସ୍କ୍ରାଇବ୍ କର ଆଉ ଅଧିକ ମାତ୍ରାରେ ସେୟାର କର ଆଉ ଲାଇକ୍ କରିବା ପାଇଁ ପ୍ଲିଜ୍ ଟିକେ ଭୁଲ ନାହିଁ। ଓକେ, ଆଉ ଯେଉଁଟା ମୁଁ କମେଣ୍ଟ କରିକି ସେଇ ଯେଉଁ ଆନ୍ସର୍ ଦେବାକୁ ସେ WH କୋଶ୍ଚିନ୍ଟା କହିଛି, ତାହା ନିହାତି ତୁମେ ଦେବ। କେବେ କେବେକୁ ନେଇକି, କେବେ ମାରିଲେ, ସେଇଟା ନେଇକି ତୁମେ କୋଶ୍ଚିନ୍ର ଆନ୍ସର୍ ଦିଅ, ତାକୁ କମେଣ୍ଟ କର। ଓକେ, ହେଲେ ପିଲାମାନେ, ଏଠି ମୁଁ ରହୁଛି। ନେକ୍ସଟ ଭିଡ଼ିଓ ପର୍ଯ୍ୟନ୍ତ ତୁମମାନଙ୍କୁ ଧନ୍ୟବାଦ। Okay, thank you all.